ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। କଟକର ଘରୋଇ ହସ୍ପିଟାଲରୁ ଡିସଚାର୍ଜ। 7 ଦିନ ପାଇଁ ଆଇସୋଲେସନରେ ରହିବାକୁ ପରାମର୍ଶ। ସେପଟେ କିଶୋରଙ୍କୁ ଟିକାକରଣ ଲାଗି ଜାନୁଆରୀ 1ରୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ, ଦେଖାଇ ପାରିବେ ଷ୍ଟୁଡେଣ୍ଟ I card. Omicron ଆତଙ୍କ ଭିତରେ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକା ଏବଂ ସତର୍କତା ନିୟମ ମାନିବାକୁ ନିର୍ଦ୍ଦେଶ। ଭିଡ଼ ଏଡ଼ାଇବା ସହିତ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ। ପୁରୀରେ ମାଞ୍ଜା ସୂତାରେ କଟି ଜଣେ ଆହତ ହେବା ଘଟଣା। ନିଜ ଆଡୁ ମାମଲା ରୁଜୁ କଲା କୁମ୍ଭାରପଡ଼ା ଥାନା ପୋଲିସ। ସେପଟେ କଟକ ପୀରବଜାର ଘଟଣାକୁ ନେଇ କମିଶନରେଟ୍ ପୋଲିସର ଚଢ଼ାଉ। ମାଞ୍ଜା ସୂତା ବିକୁଥିବା ଜଗତପୁରର ବ୍ୟବସାୟୀ ଅଟକ। ନବରଙ୍ଗପୁରରେ କଂଗ୍ରେସର ସଂକଳ୍ପ ସମାବେଶ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଯୁବ ନେତା କହ୍ନେୟା କୁମାର। କହିଲେ, ନବୀନ ନୁହନ୍ତି, ତାଙ୍କର ବନ୍ଧୁ ଚଳାଉଛନ୍ତି ସରକାର। ଓଡ଼ିଶାରେ ବିଜେଡି ବିଜେପିର ବିଟି ଡି ଟିମ୍। ରାଜଧାନୀର ରାଜରାସ୍ତାରେ ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକ ଆଶାୟୀଙ୍କ ଅଭିନବ ପ୍ରତିବାଦ। ଲୋୟର ପିଏମଜିରେ ଆଣ୍ଠେଇଲେ। ଯୋଗ୍ୟତା ଓ ସଂରକ୍ଷଣ ନିୟମ ସଂଶୋଧନ କରିବାକୁ ଦାବି। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଅଭିଯୁକ୍ତ ଅଶୋକ ଉପାଧ୍ୟାୟକୁ ଆଉ ଥରେ 5 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଆଜି ସରିଛି 2 ଦିନିଆ ରିମାଣ୍ଡ। ଏବଂ ବର୍ଷା ପାଇଁ ବାଧାପ୍ରାପ୍ତ ହେଲା ସେଞ୍ଚୁରିଆନ ଟେଷ୍ଟ। ଦ୍ୱିତୀୟ ଦିନ ଖେଳ ଆରମ୍ଭ ହେବାରେ ବିଳମ୍ବ। 3 ୱିକେଟରେ 272 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଶତକ ସହିତ କ୍ରିଜ୍ରେ ଅଛନ୍ତି ରାହୁଲ ଓ ରାହାଣେ।